ନମସ୍କାର। ଆଜି ବାରିପଦାର ଦୁଇଟି ଜଗନ୍ନାଥ ମନ୍ଦିର ଯଥା ବଡ଼ ଜଗନ୍ନାଥ ମନ୍ଦିର ଏବଂ ବାଠିଆ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ସ୍ନାନ କରାଯାଇଛି।
ଭାଇ ନମସ୍କାର। ଆମେ ଆଜି ଆସିଥିଲୁ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ନାନ ଦର୍ଶନ ପାଇଁ। ଇଏ ତ ଗୋଟେ ମାନେ ଭଗବାନଙ୍କର ଲୀଳା। ତେବେ ଆପଣ ଆସିଛନ୍ତି ଆଜି, ଆପଣ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ବାର୍ତ୍ତା କ'ଣ ଦେବ? ବାର୍ତ୍ତା ସମସ୍ତଙ୍କୁ ଜଣାଅଛି। ମହା ଠାକୁରଙ୍କର ମହାବାର୍ତ୍ତାକୁ ବୁଝେଇବା ପାଇଁ ପଡ଼ିବନି। ଆଜି ଗୋଟେ ପବିତ୍ର ଅବସର, ଗୋଟେ ଶୁଦ୍ଧ ପୂତ ପାବନ ପବିତ୍ର ଅବସର, ଦେବସ୍ନାନ ପୂର୍ଣ୍ଣିମା ଆମେ କହୁଛୁ। ଆମେ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ଯେଉଁ ଯେମିତି ତାଙ୍କର ନୀତିକାନ୍ତି ମଣିଷର ଯେମିତି ସବୁ ହୁଏ, ସେଇଭଳିଆ ସେ ପ୍ରମାଣିତ କରିବା ପାଇଁ ଆସିଛନ୍ତି। ୟା ପରେ ପୁଣି ଯେଉଁ କେମିତି ଜ୍ୱର ହୁଏ, ଅଣସର ଘର ସବୁ ଆମେ ଜାଣିଛୁ। କିନ୍ତୁ ଦେବସ୍ନାନ ପୂର୍ଣ୍ଣିମାରେ କଲେ ପ୍ରଭୁ ଦର୍ଶନ, ଆମେ କହୁଛୁ ସବୁ ଆମର ମନସ୍କାମନା ବି ହୁଏ ପରା ପୂରଣ, ଏଇଭଳିଆ ଗୋଟେ ବିଶ୍ୱାସ ବି ଅଛି। ତେଣୁ ଆମେ ଖାଲି ପୁରା ସମାଜରେ ଅନେକ ଲୋକ ଉଠିକିରି ସକାଳୁ ଦେବ ଦର୍ଶନ, ଏଠି ବି ନାହିଁ, ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଅଛି, ଏଇ ଦେବସ୍ନାନ ହେଉଛି, ଲୋକ ଯାଉଛି। ଆଉ ମୁଁ ବି ଗୋଟେ ମୋର ଛୋଟ କର୍ତ୍ତବ୍ୟ ହିସାବରେ ଗତକାଲିଠୁ ପଇଡ଼ ଆଣିଥିଲି, ଛଅଟା ପଡ଼ିଆ ନେଇକି, ମାନେ ଆମର ବି ଛୋଟ ଗୋଟେ ଯୋଗଦାନରୁ ମହାପ୍ରଭୁଙ୍କ ମହାସ୍ନାନରେ ଆଉ ଏଇ କାର୍ଯ୍ୟଟା ଆମେ କଲୁ। ତ ଆଜିର ଦିନଟାକୁ ଭାବିବା ଯେ ବହୁ ଜିନିଷର ଶୁଭ କାର୍ଯ୍ୟର ଏଇଟା ବି ଆରମ୍ଭର ଗୋଟେ ଦିନ। ଏଇ ଯେଉଁ ଆମେ ରଥଯାତ୍ରା କହୁଛୁ, ଏଇଠୁ ତାର ଗୋଟେ ପ୍ରକାର ଆରମ୍ଭ ହେଇଗଲା। ସେ ତାର କ'ଣ କରନ୍ତି, count down has begun from this day. ଗୋଟେ ଶୁଭ ଅବସର, ପବିତ୍ର ଅବସର। ଏଥିରେ ବୁଝେଇବାର କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କ ପାଇଁ ଆମେ ଗୋଟେ ବହୁତ ମାନେ ଅନ୍ୟ ଦିନ ବି ଯିଏ ବିଳମ୍ବିତ ସ୍ନାନ କରେ, ହୁଏତ ଦୀର୍ଘସୂତ୍ରୀ ହେଇଥାଏ। ଆଜି କିନ୍ତୁ ସେ ସ୍ନାନ ପୂତ ହେଇ ସକାଳୁ ଯାଇକି ଦେବ ଦର୍ଶନ କରେ। ଠାକୁରଙ୍କ ପାଇଁ ସବୁ କିଛି କରାଯାଏ। ଆଉ ଠାକୁରଙ୍କୁ ଦର୍ଶନ କଲେ ସେ ହିଁ ଆଶୀର୍ବାଦ କରିବେ। ସେଇ ସ୍ନାନର ଦୃଶ୍ୟ ଦେଖିବା ପାଇଁ ବି ଯେଉଁ ଭାବ ଦେଇକି ଭକ୍ତ ଯେଉଁ ଥାନ୍ତି, ତାକୁ ନ ଦେଖିଲେ ଇଟ୍ କ୍ୟାନଟ୍ ବି ବିଲିଭ୍। ଏଭଳିଆ ଗୋଟେ କଥା। ଆଉ କ'ଣ, ଜୟ ଜଗନ୍ନାଥ।
ନନା ପ୍ରଣାମ।
ଜୟ ଜଗନ୍ନାଥ।
ତେବେ ଆଜି ଯେଉଁ ଆପଣଙ୍କର ସ୍ନାନ ପୂର୍ଣ୍ଣିମା ହେଲା, ତା ଅବସରରେ ଆପଣ
ଆଜ୍ଞା, ବାଣ୍ଠିଆ ଜଗନ୍ନାଥ ମନ୍ଦିର ପୂଜକ ସୁନୀଲ କୁମାର ପଣ୍ଡା। ତ ଆଜି ବହୁତ ପବିତ୍ର ଦିନ, ଯେଉଁଟାକି ଲୋକମାନେ ପ୍ରତି ବର୍ଷକୁ ଥରେ ଅତି ଆନନ୍ଦ ଉଲ୍ଲାସରେ ଏଟାକୁ ଆସି ଆସି ଦେଖିବା ପାଇଁ ବହୁତ ଖୁସି ହୁଅନ୍ତି। ଯାହା ବି ହଉ, ତ ଠାକୁରଙ୍କ ଆଶୀର୍ବାଦ ଅଛି ଯେ ପରମ୍ପରା ବିଧି ନୀତି ନିୟମ ଅନୁସାରେ ଠାକୁର ଭୋର 4ଟାରୁ ଆସି 6, 6:30 ସୁଦ୍ଧା ଗାଧାନ୍ତି, ତାଙ୍କ ସ୍ନାନ। ତ ବହୁତ ଆନନ୍ଦ ଉଲ୍ଲାସର କଥା ଯେ ଆଜି ବହୁତ ପବିତ୍ର ଦିନ। ଯିଏ ଯେଉଁ ଯେଉଁଟା ମାନସିକ ରଖିଥାଏ, ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କର ଏଇ ସ୍ନାନ ପାଣି ନେଇ ମନର ବହୁତ ଆନନ୍ଦ ଉଲ୍ଲାସରେ ଘରର ଚାରିପଟ ପବିତ୍ର କରାନ୍ତି। ବହୁତ ଦୂର ଯଦି କିଛି ଅଭିଳାଷ ଥାଏ, ଏଇ ଠାକୁରଙ୍କ ସ୍ନାନ ପାଣି ନେଇ ପକାଇଲେ ତାଙ୍କର ପୂର୍ଣ୍ଣ ଉଲ୍ଲାସ ହୁଏ।
ତେବେ ନନା, ଆଜି କ'ଣ କ'ଣ ନୀତି ସବୁ?
ତ ଆଜି ଆମର ଠାକୁର ତ ପ୍ରଥମେ ଠାକୁରଙ୍କର ପଇଡ଼ ଅଛି, ପଇଡ଼ ତ 1008 ପଇଡ଼ ଆସିଥିଲା ଆଜି ଏଠି।
କେମିତି ସ୍ନାନ ପୂର୍ଣ୍ଣିମାଟା?
ତ ଠାକୁର, ଚାରି ଠାକୁର ପଇଡ଼ରେ ସ୍ନାନ କଲେ। ତ ତାପରେ ଆମର କ୍ଷୀରରେ ଶୟନ କଲେ, କ୍ଷୀରରେ ପୁରା ସ୍ନାନ କଲେ। ହାରାହାରି ସିଏ ବି 500 ଲିଟର ସେଥିରେ ସ୍ନାନ କଲେ। ପୁଣି ସାଧାରଣତଃ ଯେମିତି ସ୍ନାନ କରନ୍ତି ଜେନେରାଲି, ପୁଣି ବଡ଼ ବଡ଼ ଗଗରାର ଅଛି, ମାନେ 108 କରି ଆମେ ଚାରି ପୂଜାରୀ।
ସେମିତି କିଛି ଗଙ୍ଗା ଜଳ, ଘୃତ, ମଧୁ ସେଭଳିଆ ହେଇଛି?
ନିଶ୍ଚିତ। ନିଶ୍ଚିତ, ପଞ୍ଚାମୃତ, ଦୁଧ, ଦହି, ଘିଅ, ମହୁ, ଗୁଡ଼, ପଞ୍ଚାମୃତ ସ୍ନାନ କଲେ, ପୁଣି ଗଙ୍ଗା ଜଳ ସ୍ନାନ କଲେ, ପୁଣି ଅଗୁରୁ ଜଳ ସ୍ନାନ କଲେ, ପୁଣି ସପ୍ତ ଜଳ ସ୍ନାନ କଲେ, ପୁଣି ନିରୁଠା ସାଦା ପାଣିରେ ସ୍ନାନ କଲେ, ପୁଣି କ୍ଷୀରରେ ସ୍ନାନ କଲେ। ଏଇଭଳିଆ ସବୁ ଠାକୁର।
ସ୍ନାନ ପରେ କ'ଣ ହବ?
ଠାକୁରଙ୍କ ପରେ ପୁଣି ସରିଲା ପରେ ଲୁଗା ପାଲଟା ଯିବ। ଲୁଗା ପାଲଟା ସରିଲା ପରେ ଠାକୁରଙ୍କ ଚନ୍ଦନ ଭେଷ ପୁରା, ଯେଉଁ ଠାକୁର ଯେଉଁ ମୁହଁ ତାଙ୍କର ସେଇ ଭେଷ ହେବ। ଚନ୍ଦନରେ ତାକୁ ପୁରା ଅଗୁରୁ ଦେଇ ଲିପିତ କରି ଠାକୁରଙ୍କ ଭେଷ କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ରଞ୍ଜନ କୁମାର ମହାନ୍ତି, ୱାର୍ଡ ନମ୍ବର 4, 104, ଲାଲବଜାର, ବାରିପଦା। ତେଣୁ
ଆପଣ ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ସବୁ ବର୍ଷ ଦେଖୁଥିବେ, ତାହେଲେ ମନ୍ଦିର ପୁରା ପାଖରେ?
ଏକଦମ ପାଖରେ ଘର।
ତେବେ ଏଇ ଯୋଉ ଦେଖନ୍ତି ସ୍ନାନ ପୂର୍ଣ୍ଣିମା, କିଛି ମନକୁ ବା ଆତ୍ମାକୁ କେମିତି?
ଆତ୍ମାକୁ ଶାନ୍ତି ଏବଂ ଲୋକମାନେ ପ୍ରବଳ ଭାବରେ ଭିଡ଼ ହୁଅନ୍ତି। ଏଠି ସବୁ ପ୍ରକାର ଲୋକ ଆସି ଦେଖନ୍ତି। ମହାପ୍ରଭୁଙ୍କର ଗୋଟେ ଜିନିଷ ହେଲା ଯେ ବର୍ଷକୁ ଥରେ ଦେବସ୍ନାନକୁ ନେଇ ଆଉ ରଥଯାତ୍ରା, ଏଇ ଦୁଇଟି ଜାଗାରେ ସମସ୍ତେ ଦେଖିବା ପାଇଁ ଆସନ୍ତି। ତେଣୁ ଅନ୍ୟ ଟାଇମ୍ରେ ବହୁତ ଲୋକ ଅଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତିନି। ତେଣୁ ଆଜି ଖୋଲାମରେ
ଖୋଲା ମଞ୍ଚରେ ଦେଖିଲେ।
ସମସ୍ତେ ଦେଖୁଛନ୍ତି। ମହାପ୍ରଭୁଙ୍କର ଭୋର 4ଟାରୁ ତାଙ୍କର କାମ ରୀତିନୀତି ସବୁ ହୋଇଛି ଏବଂ ବର୍ତ୍ତମାନ ଚନ୍ଦନ ଇଏରେ ସେ ଚନ୍ଦନ ଦିଆହେଉଛି।
ରୀତିନୀତି।
ତାପରେ ଏ ବାଣ୍ଠିଆ ମନ୍ଦିରରେ ବହୁତ ଲୋକ ଆଜି ଆସିଲେଣି। ତେଣୁ ବହୁତ ସେବକ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। ତେଣୁ ଏ ଦେବସ୍ନାନକୁ ନେଇ ଗୋଟେ ବହୁତ ବଡ଼ ଦିନ। ୟାର 15 ଦିନ ପରେ ରଥଯାତ୍ରା ଆରମ୍ଭ ହେବ। ଯେତେ ଆଡ଼େ ରଥଯାତ୍ରା ହଉ, ଯାହା ହଉ, କିନ୍ତୁ ସବୁ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଚେଷ୍ଟା କରନ୍ତି। ପ୍ରଥମ ଶ୍ରୀକ୍ଷେତ୍ର ହେଲା ପୁରୀ, ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ବାରିପଦାରେ ଦିଟା ଆମର ବଡ ଦିଟା ଜଗନ୍ନାଥ ମନ୍ଦିର।
ଗୋଟେ ହେଲା ବଡ଼ ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା ବାଣ୍ଠିଆ ମନ୍ଦିର।
ବାଣ୍ଠିଆ ମନ୍ଦିରର କଣ ସ୍ପେଶିଆଲ ଅଛି?
ବାଣ୍ଠିଆ ମନ୍ଦିରରେ ସ୍ପେଶାଲ ହେଉଛି ରଥ ଗୋଟେ।
ରଥ ବୋଧେ ଗୋଟେ।
ସେଠି ବଡ଼ ଜଗନ୍ନାଥ ମନ୍ଦିରରେ ତିନୋଟି ରଥ ହୁଏ। ବର୍ତ୍ତମାନ ଏଇଟା ରାଣୀ କରିଥିଲେ ଯେ ଛୋଟ ଛୋଟ ଛୁଆମାନେ ଯେଉଁ ଟାଣି ପାରୁନାହାନ୍ତି, ବଡ଼ ଜଗନ୍ନାଥ ମନ୍ଦିରରେ ଟାଣି ପାରୁନାହାନ୍ତି, ସେମାନେ ବାଣ୍ଠିଆ ମନ୍ଦିରକୁ ଆସି ଛୋଟ ପିଲାମାନେ ଟାଣିବା ପାଇଁ ରାଣୀଙ୍କର ଆଦେଶ ବହୁତ ଦିନରୁ ରହିଛି ଏଟା।
ଏବେ ବି ପିଲା
ଏବେ ବି ପିଲା, ଆମର ଛୋଟ ଛୋଟ ପିଲାମାନେ ଟାଣୁଛନ୍ତି। ତା ସହିତ କଡ଼ନ ବାହାରେ ବଡ଼ ବଡ଼ ପିଲା ତାଙ୍କୁ ସାହାଯ୍ୟ କରୁଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଜୟ ଜଗନ୍ନାଥ।